କାହିଁର ବାଜଣା ବାଜେ, କାହିଁର ବାଜଣା ବାଜେ ନଗର ମଧ୍ୟେ ବୁଲିଲ ସଜନୀ, ନଗର ମଧ୍ୟେ ବୁଲିଲ ସଜନୀ, ରାଜ ଯାକର ପଡୁଛି ଉଛୁଳି। କାହିଁର ବାଜଣା ବାଜେ, କାହିଁର ବାଜଣା ବାଜେ ନଗର ମଧ୍ୟେ ବୁଲିଲ ସଜନୀ, ନଗର ମଧ୍ୟେ ବୁଲିଲ ସଜନୀ, ରାଜ ଯାକର ପଡୁଛି। କେବେ ପରି ଡିଙ୍ଗରା ନ ବାଜି ଏତେ ନାଗରା। କେବେ ଆଜି କି ହେଲା ବାଜୁଛି, ଆଜି କି ହେଲା ବାଜୁଛି କମ୍ପେ ମହି ଆଲିଲ ସଜନୀ, କମ୍ପେ ମହି ଆଲିଲ ସଜନୀ, ରାଜ ଯାକର ପଡୁ। କିଛି ନ ପଡ଼ିଲା ଜଣା କେଉଁ କଥାର ଠିକଣା, ହେ କିଛି ନ ପଡ଼ିଲା ଜଣା କେଉଁ। ଚାଲ ବୁଝିବା ନା ସଖୀ, ଚାଲ ବୁଝିବା ନା ସଖୀ, କିସ ହେଲା ବୋଲିଲ ସଜନୀ, କିସ ହେଲା ବୋଲିଲ ସଜନୀ, ରାଜ ଯାକର ପଡୁଛି।
ବହୁତ ବହୁତ ଧନ୍ୟବାଦ। ହଁ, ଏଇଟା ସମସ୍ତେ ଏଇଟା କଳାକାରଙ୍କ ନାତି, ଆମ ଆଶ୍ରମ ସ୍କୁଲର ମାଷ୍ଟର ଅଛନ୍, ତାଙ୍କର ପୁଅ ସାର୍ଗି ବଜାଉଥିଲେ, ଏଟା ତାଙ୍କର କାକା। ହଁ, ଏଟା ଆଜ୍ଞା ତ ସମସ୍ତେ ଏଇଟା ତାଙ୍କର ପରିବାରର ପୁରା କଳାକେ ବଞ୍ଚେଇକିରି ରଖିଛନ୍। ଇ ସମସ୍ତଙ୍କୁ ଆମେ ଆଜି ଗୋଟେ ଗୋଟେ ଆମର ଚିହ୍ନା ଗୋଟେ ଗୋଟେ ଦେମା, ଆମର ଗାନ୍ଧୀ ସ୍ମୃତି ପାଠାଗାରର ସ୍ମୃତି ସନ୍ତକ ଆମେ।
ସମସ୍ତଙ୍କୁ ନମସ୍କାର। ଆମେ ଅମ୍ବାଭୋନା ବ୍ଲକ ଲୁଦୁପାଲିରୁ ଆସିଥିଲୁ। ଦାଦା ଆଜି ସମ୍ମାନିତ ହଉଛନ୍, ସେ ବର୍ଷିଆ ନାଟ୍ୟକାର। ତାଙ୍କ ଟାଇମ୍ରେ ସେ ଅନେକ ଗୁଡ଼ିଏ ନାଟକ କରିଛନ୍, ଯେନ୍ ଟାଇମ୍ରେ କି ଆମର ଲାଇଟ୍ ନାଇଁ ଥାଇ, ମାଇକ୍ ନାଇଁ ଥାଇ, ଷ୍ଟେଜ୍ ନାଇଁ ଥାଇ, ପେଟ୍ରୋଲ ବକ୍ସ ଜାଲିକିରି, ଲଣ୍ଠନ ଜାଲିକିରି ଯେତେବେଳେ ନାଟ ହଉଥିଲା, ସେଇ ଟାଇମ୍ରେ ତାଙ୍କର ନାଟକ କରିଛନ୍। ଆଉ ତାଙ୍କର ତାରୁ ବାପା ଗୋଟେ ହାରମୋନିୟମ କଲାକାର, କେନ୍ଦ୍ରା ବଜାଉଥିଲେ, ଆପଣମାନେ ଜାଣିଛନ୍। ମୁଇଁ ତାଙ୍କର ପୁଅ, କାକା ଅଛନ୍ ସାଙ୍ଗେ, ଯେନ୍ମାନେ କି 15 ବରଷ ବିହା ନାଚିଛନ୍। ମୋର ଅଜା, ମୋର ଅପା, ମୋର କାକା, ଏ ଦାଦାମାନେ ବି ସାଙ୍ଗେ ମିଶିକିରି 15-20 ବରଷ ବିହା ନାଚିଛନ୍, ଯେନ୍ଟାକି ଆମର ସମ୍ବଲପୁର କୁଚିଣ୍ଡାଠୁ, ଦେବଗଡ଼ କୁଚିଣ୍ଡାଠୁ ଆରମ୍ଭ କରିକିରି ରାଉରକେଲା ଇଆଡ଼େ ସୋନପୁର ଯାକ ନାଚିଛନ୍। ଆଉ ତାଙ୍କର ପରେ ମୁଇଁ ଅଛେ, ତବଲା ଢୋଲ ନାଲ ଟିକେ ବଜେଇ ବଜେଇ ଜାନସି, ସମ୍ବଲପୁର ରେଡ଼ିଓ ଷ୍ଟେସନରୁ ବି ଟିକେ ସ୍ୱୀକୃତି ପାଇଛେଁ। ଆଉ ଗୋଟେ ଛୋଟିଆ ବ୍ୟଙ୍ଗ କବି ହିସାବେ ଆଜ୍ଞାକର ଚେଲା ବି ହେ। ଆଉ ଏଇ ହିସାବେ ଆମେ ସେ ରାମ ଯେନ୍ତା ସତଯୁଗେ ସେତୁ ବାନ୍ଧିଥିଲେ, ସେ ହିସାବେ ଆମେ ଗୁଞ୍ଚା ମୂଷା ହେଇକିରି କଲା ଜଗତରେ ଟିକେ ଟିକେ ଆମର ଧୂଳି ଝାଡ଼ିଛୁ ଆଜ୍ଞା। କିଛି କିଛି ଭୁଲ ଭାଲ ଥିଲେ ମାଫ କରିବେ। ସମସ୍ତଙ୍କୁ ଧନ୍ୟବାଦ।